ମୋ ବୋଉ କହୁଥିଲା ମୋ ପୁଅ ବଡ଼ ହେଲେ ହିରୋ ହବ। ଆରେ ହିରୋ ହେବି ମୁଁ, ନାଚିବି, ଗାଇବି, ଡ୍ୟାନ୍ସ କରିବି, ହିରୋଇନକି ଆଲିଙ୍ଗନ କରିକି।
ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
2023ର ହ୍ୟାଣ୍ଡସମ୍ ପିଲା ବେଲେ ମୁଇଁ ବୋ।
ଓ ସତ କହୁଛି, ଭଲ ପାଉଛି, କେତେ ପଛେ ପଛେ ଆଉ ଦୌଡ଼ିବି ମୁଁ, ଘାଇଲା ହେଲି ପ୍ରେମରେ ମୁଁ।
ଆରେ କିଛି ବୁଝିଲିନି, ସେ ପ୍ରଧାନଙ୍କର ଝିଅ ମତ ତୁ କାଲି ତତେ ଅନଉଛି।
ଆରେ ତୋତେ ଅନଉଥିଲା ହେନ୍ତା ଦିଶି ହେ ଟିକେ, ଆମେ ଯେନ୍ ଟେରି ଏନ୍ତା ଦେଖସି, ବୁଝଲୁ? ଭଲ କରି ଦେଖୁ ବୋଲେ ତୋତେ ନା ଦେଖୁ, ମତେ ଦେଖୁ।
ଟେରିଟା?
ଆରେ ଟିକେ ଟେରିଟା।
ନା, ସେ ମତେ ଗୋଟେ କାଗଜରେ କ'ଣ ଲେଖି ଫୋପାଡ଼ିଲା।
ଆରେ ତୋତେ ଲେଖିକିରି ଫୋପାଡ଼ିଲା କି ତୋର ମୁହଁ ଖରାପ ଅଛି, ନାଇଁ ଆସିବୁ, ବୁଝି ନାଇଁ ପାରି ତୋତେ। କାଁ କରିଲେ ହ୍ୟାଣ୍ଡସମ୍ ତ ମୁଇଁ ନା ବୋଲେ ମତେ ହିଁ ଦେଖୁଥିବ ଅବଭିୟସଲି।
ସତରେ?
ହଁ, ତ ମୁଇଁ ତ ଭାବୁଥିଲି କି ତାର ଆଁଖ ପ୍ରୋବ୍ଲେମ୍ ଅଛେ ୟା ଫେର ସେ ତାର ଇଆଡ଼େ ସିଆଡ଼େ ଦେଖୁଛି ବୋଲି।
ଆରେ ମତେ ମେସେଜ କରିଛି ଦେଖ। ଆରେ
ଏଇ ଗୀତଟା ବଜା, ଗୀତଟା ବଜା।
ଭାଇ, ହିରୋଇନଟା କେତେ ସୁନ୍ଦର ହେଇଛି ରେ।
କାଣା ନାଚୁଛନ୍ ୟାର।
ହଁ।
ବୁଝଲୁ କାଁ, ମତେ ବି ଘା ଘା ଇଚ୍ଛା ଅଛି କି କେତେବେଳେ ଗୋଟେ ଯାଇକିରି ମୁଇଁ ହିରୋ ହେଇଯାତି ବୋଲି।
ଏ ହିରୋକୁ ଦେଖ, ଏ ହିରୋ ବାଘ ନାହିଁ, ସେ ଆମ ଭଳିଆ ପିଲା ନେଇଥାନ୍ତା ନା ଆଉ।
ଏତେ ଗୋଡ଼ ହାତ ଠିକ୍ ନାହିଁ, ଦେହ ପା ଠିକ୍ ନାହିଁ, ଫେର ବି ହିରୋ ହେଇଛି।
ଜାଣିଛୁ ନା ମୋ ବୋଉ କ'ଣ କହୁଥିଲା?
କାଣା କହୁଥିଲେ?
ମୋ ବୋଉ କହୁଥିଲା ମୋ ପୁଅ ବଡ଼ ହେଲେ ହିରୋ ହବ। ମୁଁ ବି ଭାବୁଛି ହିରୋ ହେବି।
ତୋର ଭାବନାକେ ମାନବାର୍କେ ପଡ଼ବା। ବାକି ତୁଇ କେତେବେଳେ ଗୋଟେ ମୂଷା ମରା କିଣିକିରି ଖାଇଦେ।
କ'ଣ ପାଇଁ?
ତୁଇ ନିଜକେ ହିରୋ ଭାବୁଛୁ ଏଟା ବଡ଼। ଆରେ 2023ର ହ୍ୟାଣ୍ଡସମ୍ ପିଲା ବେଲେ ମୁଇଁ ବୋ। ଦେଖ।
ତୁ ନିଜେ କେବେ ଆଇନାରେ ଦେଖିଛୁ? ତମ ଘରେ ବା ଆଇନା ବା ଆସୁ, ମାନେ ଆଇନା ବା ଆସୁନାହାନ୍ତି, ସେ ଲୁଚିକି ପଳଉଛନ୍ତି ତୋ ମୁହଁ ଦେଖିକି। ଆରେ ହିରୋ ହେବି ମୁଁ, ନାଚିବି, ଗାଇବି, ଡ୍ୟାନ୍ସ କରିବି, ହିରୋଇନକି ଆଲିଙ୍ଗନ କରିକି।
ହେଲା, ହେତ୍କି ଖୁସି ହୋ, ହେତ୍କି ଖୁସି ହୋ। ଆର୍ ମୁଇଁ ହିରୋ ହେଲେ ଲା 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 ଲା।
ଏ
ହେଁ?
ଚାଲୁନ ଆମେ ଦି ଜଣ ହିରୋ ହବା।
ଆଚ୍ଛା, ଆମେ ଦି ଜଣ ହିରୋ ହେମା ଯେ ହେମା କେନ୍ଠାନ କେନ୍ଠାନକେ ଯାଇକିରି ହିରୋ ହେମା ତ କହ। କାଣା ଆମେ କାଣା ଗ୍ରୋସରୀ ଦୁକାନ ଯିମା ହେମା?
ନା, ମତେ ଲାଗୁଛି ଆମେ ଏଠି
ଆହା, କି ଚେହେରା ପାଇଛ ରେ!
କି ଜାଣେ।
Tamil hero, Kannada hero, Bollywood star, Hollywood star, ଓଫ ପୁରା ମିଶାମିଶି।
ହେଲେ ତମେ କିଏ?
FD।
ଫୁଲ ଡହରା।
ନା, ଫିଲ୍ମ ଡିରେକ୍ଟର।
ସେଟା ଫେର କାଣା?
ସେଟା କ'ଣ?
ମତେ ଲାଗୁଛେ ନୂଆ କ୍ରିମ୍ ଫ୍ରିମ୍ କାଣା ବିକି ହେଇଛୁ।
ଓହୋ, ନାଇଁ,
ନା, ଆମକୁ ଆମେ ନାଇଁ ଘିନୁ, ଆମେ କ୍ରିମ୍ ପାଉଡର ନାଇଁ ଘିନୁ।
ନାଇଁ, ଯାଅ, ଦରକାର ନାହିଁ ଆମର।
ଅନୁପ ନାଁ ଶୁଣିଛ?
ହଁ।
ବାବୁସାନ ନାଁ ଶୁଣିଛ?
ହଁ।
ଅର୍ଚ୍ଚନା ନାଁ ଶୁଣିଛ?
ହଁ।
ତାକୁ କିଏ ଜନ୍ମ କରିଛି? ମୁଁ।
ତମେ ଜନ୍ମ କରିଛ? ମୁଇଁ ତ ଶୁଣିଥିଲି କି ବାବୁସାନ ଅପରାଜିତା ଆଉ ଉତ୍ତମ ମହାନ୍ତିର ପୁଅ ବୋଲି। କି ଜନ୍ମ କଲେ?
ଆରେ ନର୍ସରୀ ମେଡିକାଲ ଥିବ ଆଙ୍କର।
ନା, ମୁଁ ତାକୁ ତିଆରି କରିଛି।
ଓହୋ, ଷ୍ଟାଚୁ କଳାକାର, ଷ୍ଟାଚୁ କଳାକାର। ତମେ ମୂର୍ତ୍ତି ଫୁର୍ତ୍ତି ତିଆରି କରସ?
ନାଇଁ, ତାକୁ ଷ୍ଟାର କିଏ କଲା? ମୁଁ କରିଛି, ମୁଁ।
ଆମକୁ ଟିକେ ଷ୍ଟାର କରି ପକାବା କାହିଁ ପାରବା କି ନାଇଁ ଯେ? ବେଲେ ଆମେ ଷ୍ଟାର ହେଇପାରମୁ କି ନାଇଁ?
ହଁ।
ମାନେ ପୁରା ହିରୋ?
ପୁରା। ଏବେ ଭାବ, ସୁଟିଂ ଚାଲିଛି, ଲମ୍ବା ଗାଡ଼ି ଆସିଲା, ଡ୍ରାଇଭର ଗେଟ୍ ଖୋଲିଲା, ତମେ ତା ଭିତରେ ବସିଲ, ଗାଡ଼ି ରହିଲା ପରେ ଦେଖିଲ ବଡ଼ ହୋର୍ଡିଂ ଲାଗିଛି, ତମର ଏଇ ସାଇଜ୍ ଫଟୋ, ଲୋକ ଦୌଡ଼ି ଦୌଡ଼ି ଆଉଛନ୍ତି ସେଲ୍ଫି ନେବାକୁ। ଭାବିନିଅ ତମେ ହିରୋ ହେଇଯାଇଛ, ହିରୋଇନ ସାଙ୍ଗରେ ନାଚୁଛ।
ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ। ଉଫ୍, ତୋ ଚେହେରା ଉଫ୍, ତୋ ଇଶାରା ଉଫ୍, ତୋ ନଖରା ମତେ ମାରିଦେଲା ରେ।
ଧୀରେ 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 ଧୀରେ।
ଆଉ ମୁଇଁ କାଣା କରମି?
ତମ ପାଇଁ ଅଛି ଆଉ ଗୋଟେ ହିରୋଇନ୍।
ହଁ।
ହିରୋଇନ୍ ସାଙ୍ଗେ ନାଚିଲା ବେଳକୁ ଲୋକ ଆସୁଛନ୍ତି ସେଲ୍ଫି ନେବାକୁ, ତମେ ପୁରା ଖୁସିରେ ସେଲ୍ଫି ଦଉଛ।
ଏତ୍କି ସରିଗଲା?
ନାଇଁ, ଆହୁରି ଅଛି ନା।
ଆହୁରି ଅଛି।
ତମେ ଦି ଜଣକୁ ହିରୋ ହେବାକୁ ହେଲେ ତମର ପ୍ୟାଣ୍ଟ, ସାର୍ଟ, ଜୋତା, ହେୟାର ଷ୍ଟାଇଲ ସବୁ ଚେଞ୍ଜ କରିବାକୁ ପଡ଼ିବ।
ଅଛି କହୁଛୁ। ଚେଞ୍ଜ କଲେ କାଣା ହେବା?
ହିରୋ ହବ ନା।
ହଁ।
ତମେ ଭାବ, ତମେ ହିରୋ ହେଇଯାଇଛ, ବଡ଼ ବଡ଼ ହୋର୍ଡିଂ ଲାଗିଛି, ତମର ଫିଲ୍ମ ରିଲିଜ ହଉଛି। କୁଆଡ଼େ ପଡ଼ିଲେ ଦି ଜଣ? ମୁଁ ସେତେବେଳୁ ଫାଲତୁଟା ଖାଲି ଗପୁଥିଲି, କିଛି ଲାଭ ହେଲାନି।
ଆଜ୍ଞା, ଆମକୁ ହିରୋ ବନେଇ ଦନ ଆଜ୍ଞା, ମତେ ହିରୋ କରିଦନ ଆଜ୍ଞା, ମୁଇଁ ହିରୋ ବନବାର କେ ଚାହୁଁଛି ଆଜ୍ଞା।
ଆରେ ହଁ, କରେ, ଉଠ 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 ଉଠ, ହଁ, କରେ, ହଁ, ଉଠ ଉଠ,
ନାଇଁ, ହିରୋ ବନାବେ? ହଁ
ଆଜ୍ଞା, ମୋ ବୋଉ କହୁଥିଲା ମୁଁ ହିରୋ ହେବି।
ହଁ, ଉଠ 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 ଉଠ, କରିବି, ଉଠ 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 ଉଠ।
ତୁ ଗୋଟେ କାମ କର ନା, ତୁ ମୋ ସାନ ଭାଇ ହବୁ, ତୁ ଫିଲ୍ମ ଆରମ୍ଭରୁ ତୁ ମରିଯାଉଛୁ, ମୁଁ ତା ବଦଲା ନେବି।
ନାଇଁ ଯେ ତୁଇ ମୋର ଭାଇ ନା, ତୁଇ ମରିଯା, ମୁଇଁ ତୋର ବଦଲା ନେମି।
ତେରିକି ୟାର, ତୁ ହିରୋ ଭଳିଆ ଦେଖା ହଉନି, ମୋ ବୋଉ କହୁଥିଲା ମୁଁ ହିରୋ ହେବି ବୋଲି।
ତୋର ଚେହେରା ତୁଇ
ଆରେ ଶୁଣ ଶୁଣ ଶୁଣ, ତମେ ଦି ଜଣଙ୍କୁ ହିରୋ କରିବି ହେଲା, ଦି ଜଣଙ୍କ ଚେହେରା ପରଫେକ୍ଟ ଅଛି ହେଲା। ଆଉ ଶୁଣ, ଏଇ କାର୍ଡଟା ରଖ, ଡାଇରେକ୍ଟ ଯିବ।
ଆଚ୍ଛା, ତୁ ଜାଣିପାରୁ।
ଶୁଣ ଇଆଡ଼େ ଶୁଣ, ଡାଇରେକ୍ଟ ଯିବ, କହିବ FD ପଠେଇଛି।
ଇଂଲିଶ ଥିଲେ ହଁ, ଫଲଢରା ଫିଲ୍ମ ଡିରେକ୍ଟର।
ସେତେବେଳେ କହିଥିଲା, ମନେ ରଖିବୁ, ମନେ ରଖିବୁ।
ଆଜ୍ଞା।
ତାକୁ କହିବୁ FD ପଠେଇଛି, ଆମର ଟୋଟାଲ ହୁଲିଆ ଚେଞ୍ଜ କରିଦିଅ।
ଆଚ୍ଛା, ହଁ,
ଆଉ ଶୁଣ, 10 10 20,000 ଧରିକି ଆସିଥିବ।
20, 10-10 ହଜାର ଟଙ୍କା। ଆପଣ ଟେନସନ୍ ନାଇଁ, ପଇସାର ଅଭାବ ନାଇଁ।
ପଇସା ଚିନ୍ତା କରନ୍ତୁନି, ଆମେ ହିରୋ ହବୁ।
ଦେଖୁନ୍, ଆପଣଙ୍କୁ 20,000 ଟଙ୍କା ଦଉଛୁ, କିନ୍ତୁ ଆମକୁ ହିରୋ କରିଦେବେ ଆଜ୍ଞା।
ପରଫେକ୍ଟ।
ଆଜ୍ଞା।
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 ଚାଲିଲି।
ଆଜ୍ଞା, ରହିଲା ଆଜ୍ଞା, ନମସ୍କାର।
ଆଜ୍ଞା।
ପଳେଇଲି।
ହଁ, ନାଇଁ, ସେ ତାଙ୍କର ପାଦ ଥୁଆ ହେଇଥିଲା, ଏଟା ଜୁହାର କରେ।
ଶୁଣୁ, ମୁଁ ରୋମାଣ୍ଟିକ।
ମୁଇଁ ତ ଖାଲି ଫାଇଟିଂ ପୁରା ଜ୍ୟାକି ଚାନ୍ ବାଲା।
ଚାଲ ଚାଲ।
ଚାଲ ହେଲା, ସେ ଏଇଟା ଦେଇଥିଲେ, ସେ ପଠେଇଦେଲେ ଏଇଟା।
ଦୟା ଦିଟା କଷ୍ଟମର ଦେଇଦେଲୁ।
ନା, ଏଟା ହଉନି, ନା ହଉନି।
ଯିବା, ରେଡି, କ୍ୟାମେରା ରୋଲ।
ମା ପହଲା ମାରିଦେମି ନା, ଶକ୍ତିମାନ ଲେଖା କିଧିରି ଯିବୁ।
ଆରେ ତୁ ଆସ୍ତେ ଆସ୍ତେ ଯାଉଛୁ, ତୁ ଟିକେ ଜୋର ଯାଉନୁ, ମୁଁ ଯିବି ତୋ ପଛେ ପଛେ।
ମୁଇଁ କାଣା ବାଇକ୍ ଆକେ 80 ସ୍ପିଡରେ ଯିମି?
ହଁ, ବାଇକ୍ ଆଗେ।
ଚାଲ।
ଏଇ, କେତେ ବୁଝାଉ ତାଙ୍କୁ। ଆରେ ଏଇ, ଫିଲ୍ଡ କ୍ଲିୟର, କ୍ଲିୟର।
ଆରେ ଦେଖିଲୁ ଟିକେ, ସୁଟିଂ ଚାଲିଛି ଆମର କିରେ।
ହଁ, ସୁଟିଂ ତ ଚାଲିଛି। ଏବେ ଆମରଟା ଏନ୍ତା ଲାଇଟ୍ ଫାଇଟ୍ ମାରିକିରି କରବେ, ଆମରଟା କେନ୍ ଅନ୍ଧାରେ ହଉଥିବା।
ଏଇ ଦେଖ ଦେଖ ଦେଖ, ସେପଟେ ଦିଟା ଝିଅ ଅଛନ୍ତି, ଆଉ ଆମେ ଏପଟେ ଦି ଜଣ। ବଢିଆ ହବ।
ହଁ, ଯେନ ଯୁଡ଼େ ଟୁକେଲ ଦେଖିବୁ ଝପେଇ ଯିବୁ କାଁ?
ଆରେ ହଁ, ସେ ସେଇଆ କହିଥିଲା, ତୁ ବୁଝିପାରୁନୁ। ଆଉ ସିଏ ବି ଏଇଆ କହିଥିଲା ମୁଁ ହିରୋ ହେବି। ମୋ ବୋଉ ବି ମତେ ସେଇଆ କୁହେ, ତୁ ହିରୋ ହବୁ।
ମୋର୍ ମା ବି କହୁଥିଲା, ମୋର୍ ମାମୁଁ ବି କହୁଥିଲେ, ମତେ ବି ହିରୋ ହେବୁ ବୋଲୁଥିଲେ।
କହୁଥିଲେ ଯେ ତୁ ଅଳ୍ପ ହିରୋ ହବୁ, ମୁଁ ଟିକେ ଅଧିକ ହିରୋ ହେବି।
ତୋର ଏନ୍ତା କାଁ ଖାସିୟତ ଅଛି ଯେ ତୁଇ ଅଧିକ?
ଆଚ୍ଛା ହଉ, ତାଙ୍କୁ ପଚାରିଦେବା କିଏ ହିରୋ ହବ। ଆଚ୍ଛା ଆଚ୍ଛା,
ସେଟା ତ ମତେ ହିଁ କହିବେ ଯେ।
ପଛରେ ମୁଁ ଆଗରେ ଯାଉଛି।
ଯିବା, ରେଡି, କ୍ୟାମେରା ରୋଲ, ଆକ୍ସନ।
ସାର୍, ଆମେ ଆସିଗଲୁ।
କିଏ ବେ? କିଏ ପାଟି କଲା?
ଆପଣଙ୍କ ତଲେ।
ଆବେ ତମେ ଦିଟା କିଏ ବେ?
ଆଜ୍ଞା, ଆମେ ଆଧାର, ମୋର ଆଧାର କାର୍ଡ, BPL card, ଆମର ଜନ୍ମ କାର୍ଡ, ବିହା କାର୍ଡ, ସବୁ କାର୍ଡ।
ନମସ୍କାର।
ତମେ ଆଇଛ?
ହଁ, ଆସିଗଲୁ।
ହଉ, ବ୍ୟସ୍ତ ନାହିଁ। ଏଇ ମେକଅପ୍, ଏ ଦିଟା ଟିକେ ପାଉଡର ବୋଳିଲେ। ଏ ନା, ନା, ରୁ, ରୁ, ରୁ। ତମେ ଗୋଟେ କାମ କର, ତୁ ଯା ପାଣି ବୋତଲ ଧରିକି ସମସ୍ତଙ୍କୁ ଦଉଥା, ହେଲା? ତୋ ପାଳି ପଡ଼ିବ ପଡ଼ିବ। ତୁ ବାପା ଗୋଟେ କାମ କର, ଯା ଛତାଟା ଧରିକି ସମସ୍ତଙ୍କ ପାଖରେ ଠିଆ ହବ, ହେଲା? ତୋ ପାଳି ପଡ଼ିବ ପଡ଼ିବ, ହବ ହବ, ଆଗକୁ ତମର ହବ। ଆଇସ୍କ୍ରିମଟା ଦେଲେ।
ଆରେ ଆରେ, ମୋ ବୋଉ କହୁଥିଲା ତୁ ବଡ ହେଲେ ହିରୋ ହବୁ, ଆଉ ଇଏ କଣ ପାଣି ଆଉ ଛତା କଥା କହିଲାଣି, ମୁଁ ଜାଣିପାରୁନି।
ତୁଇ ନାଇଁ ବୁଝି ପାରବାର କାଁ? ଆରେ, ସେ ସୂର୍ଯ୍ୟବଂଶମ ଫିଲ୍ମ ଦେଖିଛୁ କି ନି? ଅମିତାଭ ବଚ୍ଚନ କେନ୍ତା ଚାକର ଥିସି, ତାରପରେ ବସ୍ ଘିନସି, ତାରପରେ ତାର କନିଆକେ କଲେକ୍ଟର ବନାସି, ତାରପରେ ତାର ବୁଆର ନାତି ଡାକ୍ତରଖାନା। ପହଲା ଗରିବ ନୁ ଧନୀ ହେବୁ।
ଏଛେନ୍ ପାଏନ୍ ଦଉଛୁ ଦେଖ, କାଲକା ତୁଇ କଫି ଦେବୁ, ମାନେ ତ ଡେଭଲପ। ହଁ, ତ ହିରୋ ହେବ ମୁଇଁ ଦୁଇ ଜଣ। ହଁ ଆଜ୍ଞା, ହଁ ସାର୍, ଆମେ ଓକେ, ଆମେ ଆଣିକିରି ଆଉଛୁ।
ରେଡି ତ?
ଓକେ।
ହଁ, ଯା ଯା ଯା।
ଆଜ୍ଞା, ପାଣି ପିଇବେ?
ସେପଟେ ନେଇଦେ, ସେପଟେ।
ତୁଇ ଥାଉ। ହଉ, ପାଣି ପିଇବେ ଆଜ୍ଞା।
ପତଲି ଅଣ୍ଟାକୁ କେତେ ନଜରରେ ପଡ଼ିବି, ମୋ ପାଖେ ଆସି କେବେ କହିବୁ? ନାଲି ନାଲି ଶାଢ଼ୀରେ ମାରିବୁ କେତେ ଥର, ସପନରେ ଅଛୁ ଖାଲି ତୁ। ହୋ, ସତ କହୁଛି, ଭଲ ପାଉଛି, କେତେ ପଛେ ପଛେ ଆଉ ଦୌଡ଼ିବି ମୁଁ। ଘାଇଲା ହେଲି ପ୍ରେମରେ ମୁଁ।
ବାଡ଼ିଦେଲା ନା କ'ଣ? ଏଇ ବାଡ଼ିଦେଲା କି ରେ?
ଶୁଣଲୁ ତ, ଦେଖଲୁ, ଆର୍ କା ପଚରାଉଛୁ ବାଡ଼ି ଦେଲା କି?
ଓହୋ, ଆରେ ଶୁଣୁ, ହିଟ୍ ହବାକୁ ହେଲେ ଏମିତି ଏମିତି ହିରୋଇନ ମାନଙ୍କର ପାପୁଲିରୁ ମାଡ଼ ଖାଇବାକୁ ପଡ଼େ।
ହିଟ୍ ହେବାର କେ?
ଆରେ ତାରିକି ଆମେ ସେ ହିଟ୍ ନୁହଁ, ସୁପର ହିଟ୍, ସୁପରଷ୍ଟାର।
ହଁ।
ସେମିତି ହେଲେ ଆସ୍ତେ ଆସ୍ତେ ମାଡ଼, ମୁଁ ତ ବହୁତ ମାଡ଼ ଖାଇଛି।
ହଁ।
ଆଉ ମୋ ବୋଉ କହୁଥିଲା ଟିକେ ମୁଁ ହିରୋ ହେବି ବୋଲି, କିନ୍ତୁ ହବ, କିଛି ଅସୁବିଧା ହବନି ତୋର।
ହଁ, ଆଚ୍ଛା, ଓକେ। ଏ ଶୁଣ ତ, ତୁମର ଯେନ୍ ହାତର ପାପୁଲିଟା ନା ମୋର ଗାଲେ ଟଚ୍ କଲା, ବହୁତ ସଫ୍ଟ ସଫ୍ଟ ଲାଗଲା, ସିରିୟସଲି।
ଇଏ ଶୁଣ, ତମର ଯୋଉ ଗାଲ ନୁହଁ, ପୁରା ସେଉ ଭଳିଆ ହେଇଛି। ଆଉ ଯଦି ମୋ ଛତା ତଳେ ସବୁଦିନ ରହିବ, ପୁରା ଲାଲ ଟହ ଟହ ପଡ଼ିଯିବ।
ତ ଏକ ଢୋର ମାରିବି ତ ମୁଣ୍ଡ ବୁଲେଇ ଦେବି, ଜାଣିଛୁ?
ସେ ଗୀତ ଶୁଣୁନ, ଗୋଟେ ଛତା ତଳେ ତୁ ଆଉ ମୁଁ ସୁନସାନ ରାତି।
ଓହୋ, ତମେ କାହିଁ ସେଠି ଜାଣେ ଆସ।
ହଁ ଆଜ୍ଞା, ଏଇଟା ମୋର ହିରୋଇନ ହେବେ ନା ମାନେ?
ଆରେ ସିଏ ତମ ହିରୋଇନ ହେବେନି ହେଲା।
ନାଇଁ ଆଜ୍ଞା, ମୁଇଁ ତ ଫାଇନାଲ କଲି ନା, ଏଇଟା ମୋର ହିରୋଇନ ହେବେ ଯେନ୍ତା ହେଲେ ବି। କାଁ କରିବି ଦେଖୁନ୍, ଯେନ୍ତା ଫିଲ୍ମର ଟାଇଟଲ ଚେଞ୍ଜ କରିଦଉନ୍, ଯେନ୍ତା ଏଇଟା ଗୋଟେ ଏକ ଫୁଲ ଦୋ ମାଲି ଅଛେ ଆମର, ହେନ୍ତା ଦୁଇ ଫୁଲ ଦୋ ମାଲି କରୁନ୍।
ଦୁଇ ଫୁଲ ଦୋ ମାଲି? ଆରେ ତମେ ଜରା ଆଡ଼କୁ ଆସ, ତମେ ଅଲଗା ହିରୋଇନ ହେବେ, ଆସ।
ନାଇଁ ଆଜ୍ଞା, ହେ ଟୁକେଲଟା ଭଲ ଅଛେ।
ତମେ ଆହୁରି ବଢିଆ ହିରୋଇନ ଆଣିକି ଦେବି, ତା ସାଙ୍ଗେ ହିରୋ ହବ ହେଲା।
ଦେଖିବା କ'ଣ କରିବା ଆଉ, କିନ୍ତୁ ମୁଁ ହିରୋ ହେବି।
ଚାଲ, ମୁଇଁ ବି ତ ହେମି ନା, ମାନେ ମୁଇଁ ତ କହୁଥିଲି, ଦେଖ ତ ଦେଖ।
ଆଜ୍ଞା, ମୁଁ ତ କହୁଛି।
ଏ ସେ ଆଜ୍ଞା କାଇଁ ସାର୍? ସାର୍ ନମସ୍କାର।
ଆରେ
ସାର୍ ନମସ୍କାର।
ସାର୍ ଭଲ ଅଛନ୍? ଦେଖିଲେ ଜଣା ପଡୁଛି।
ସାର୍, ଗୋଟେ ଅସୁବିଧା ହେଇଯାଇଛି ମ।
ହଁ।
କ'ଣ ବାବୁ?
କାଲି ଆମକୁ ଦିନ ସାରା ବୁଝିଲେ ଖଟେଇଲେ, ସେ କହିଲେ ଚା ଆଣେ, ପାଣି ଆଣେ, ଛତା ଆଣେ। ହେଲେ ଭାଇ ହିରୋ ତ କରେଇଲେନି।
ଆରେ ଏଇଟା ଷ୍ଟାର୍ଟିଂଟା, ଏଇଟା ତମେ ସୁଟିଂ ସେଟ୍ ପଶିଯାଇଛ ମାନେ ଭାବିଲ ତମେ ହିରୋ ହେଇଗଲ।
ହଁ ହଁ।
ହଁ, ତା ମାନେ ମୋ ବୋଉର ସ୍ୱପ୍ନ ପୁରା ପୂରଣ ହବ।
ଆରେ ଟେନସନ୍ ନାଇଁ ନା, ତୋର ବୋଉର ସ୍ୱପ୍ନ ବି ପୁରା ହେବା ଆର୍ ମୋର୍ ଦାଦିର ସ୍ୱପ୍ନ ବି ପୁରା ହେବା। ଆଚ୍ଛା, ଯେ ଆମକୁ ଆଉ ଏନ୍ତା କେତେ ଦିନ ତକ ଲେଖା ତାର ମାନେ ଆମକୁ ଏନ୍ତା ଆଉ ଚାହା ପାନି ଦେବାକେ ପଡ଼ବା?
ଆଉ ବେଶୀ ନାହିଁ, ଆଉ 10 ଦିନ ଖାଲି କାମ କର ହେଲା, କିନ୍ତୁ ଆଉ ଟିକେ ଖର୍ଚ୍ଚ ଅଧିକ ପଡ଼ିବ।
ହଁ,
ଖର୍ଚ୍ଚ
ଆଉ ଟିକେ ଖର୍ଚ୍ଚ ଅଧିକା ମାନେ ଆଉ କେତେ ଲାଗ୍ବା?
ମାନେ ଆଉ କେତେ?
କିଛି ନା, 10 10 20।
ଏଇଟା ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଘିନିକିରି ନୂଆ ବନାଲା ଲେଖା ଲାଗୁଛି ଫେର୍ ତ।
ଓହୋ ହୋ, ଆରେ ସେଇଥିପାଇଁ ବୋଧେ କାଲି ଆମକୁ ମେକଅପ୍ ଦେଲେନି, ପାଉଡର ଦେଲେନି, କିଛି ଦେଲେନି।
ହଁ, ମୁଇଁ ବି ଭାବୁଥିଲି କି 3 ଦିନ ତକ କାଁ କରି ଆମକୁ ପାଉଡର ନୁହେଁ ମଖା ବୋଲେ।
ହଁ, ଆରେ ସିନେମା ହିଁ ସେଇଆ, 5 10 ଆଗ ପଛ ହବ।
ହଁ, ଆଗ ପଛେ ବା ଯେନ୍ତା ଆଉ 10 10 ଦେଲେ ଆମକୁ ପାଉଡର ମଖାବେ କି
ହଉ, ତାହେଲେ ମୁଁ ହିରୋ ହେବି, ଏକୁଟି ପଛରେ କରିବେ, ଆଗ ମୁଁ ହେଇସାରେ ତ ପଛରେ। ହଉ ଠିକ ଅଛି, ହଉ ରହିଲି ସାର୍। ଆଜ୍ଞା
କିଛି ଆଜ୍ଞା, ଆଉ 10 10 ପହଞ୍ଚିଯିବା ଆଜ୍ଞା।
ଜଲ୍ଦି ଆସିବ ହେଲା।
ଆଜ୍ଞା ଆଜ୍ଞା।
ଏ ବାବୁ, ଶୁଣ ଶୁଣ ଶୁଣ,
ଏ କାଣା ହେଲା? କାଁ ଫେର କାଣା ହେଲା?
କ'ଣ ହେଲା ପୁଣି
ଆରେ ପାଖରେ କିଛି ରଖିନ?
ପାଖରେ?
ପାଖରେ କାଣା ପଇସା ପତ୍ର ରଖିଛୁ ଟିକେ?
ହଁ, ମୁଁ ସେୟା ଭାବୁଥିଲି। ଆଉ
ମୁଇଁ ଭାବୁଥିଲି କେନ୍ତା ଡାକଲା ବୋଲୁଥିଲି।
ତୋ ପାଖରେ କେତେ ଅଛି?
କି 500 ତ ମଦ ପିଇବାର ଅଛି ନା ୟାର। ହଁ, ଦୁଇଟା
ମୁଁ 500 ରଖିଦେଇଛି।
ମୁଇଁ ବି ଆଜ୍ଞା, ଏଇଟା ଏତ୍କି ଅଛେ, ରଖିଦଉନ୍, ଆର୍ ଫେର୍ ବାକିଟା ଯେନ୍ଟା ହେବା ଆମେ ଦେମୁ।
ହଁ ଆଜ୍ଞା।
ବାକି ତକ ଯାଚେଇକି ଦବ।
ଆଜ୍ଞା।
ମୁଁ ଯେମିତି ତମକୁ ଫୋନ ନ କରେ।
କେବେ ବି କମ୍ପ୍ଲେନ କରବାର ଲାଗି ସୁଯୋଗ ନାଇଁ ଦଉ ନା ବୋ।
ହଁ, ତୁ ଆସେ, ହେଇଯିବା।
ଆମେ ଦେଇଦେବୁ।
ହଁ।
ଆରେ, କ'ଣ ଏତେ ଲେଟ୍ କ'ଣ କରୁଛ? ଆରେ, ମୁଁ କେମିତି କେବେ ମୋ ଫିଲ୍ମ ରିଲିଜ୍ କରିବି କହିଲ?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ମୋ ଉପରେ ଭରସା ଦେଇଛନ୍ତି ମାନେ ଆଉ ସେଥିରେ କିଛି ଟେନସନ୍ ନେବାର ନାହିଁ।
ଆରେ, ମୋର ସେ ଭରସା ଅଛି ତମ ଉପରେ, ସେଥିପାଇଁ ତ ଏତେ ବଡ଼ ଦାୟିତ୍ୱଟା ମୁଁ ତମ ଉପରେ ଦେଲି।
ସାର୍, ଆପଣ ଆଜି ବଢ଼ିଆ ଦିନରେ ଆସିଛନ୍ତି। ଆଜି ପୁରା ହିରୋ ଇଣ୍ଟ୍ରୋଡକ୍ସନଟା ଅଛି। ଓହ, ଦେଖିବ ଏମିତି ଭାବରେ ଇଣ୍ଟ୍ରୋଡକ୍ସନଟା ହେବ, ସଲମାନ ଖାନ ଶାହରୁଖ ଖାନ ଫେଲ୍ ମାରିଯିବେ।
ସତରେ?
ଆଉ ସାର୍, ଆପଣ ଖାଲି ଟିକେ ରେଡ଼ି ହେଇକି ରୁହନ୍ତୁ, ମାଲଟା ଟିକେ।
ଆରେ, ସେଥିରେ ମୁଁ କେବେ ଢିଲା ଦେଇଛି?
ନାଇଁ, ଆପଣ ସେମିତି କିଛି ଢିଲା କରିନାହାନ୍ତି।
ଆଉ ତାହେଲେ?
ସାର୍, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଟାଇମ୍ରେ ଠିକ୍ କାମ କାଢ଼ିକି ଆପଣଙ୍କୁ ଦେଇଦେବାଟା ଥରେ। କିଛି ବ୍ୟସ୍ତ ହେବାର ନାହିଁ ସାର୍। ସାର୍, ଆପଣ ରେଡ଼ି ହେଇକି ଥାନ୍ତୁ, ଆପଣ ଏଠି ବସି ଦେଖନ୍ତୁ, ମୁଁ ସାର୍ କାମଟା ସେପଟେ ଟିକେ ଦେଇଦେବି। ଏଇ, ଆରେ ସକାଳୁ ତ ଗଲା ଟଚଅପ୍ ଦଉଛି ହିରୋଇନ ଯା। ଆରେ ତମେ ଜଣ ଆଜି ରେଡ଼ି ଅଛ ତ? ହଁ, ଆଜି ବଢ଼ିଆ ବଢ଼ିଆ ପୁରା ରୋମାଣ୍ଟିକ୍ ସିନ୍ ଅଛି ଦୁଇ ଜଣଙ୍କର, ହେଲା? ଦେଖ, ଆଜି ପୁରା ଡ୍ୟାନ୍ସ ସିନ୍ ଜମେଇ ଦେବ। ଧର, ଏମିତି ବୁଲ, ଏମିତି ପାଖକୁ ଆସିଲ, ହେଲା? ଆଜି ହିରୋର ପୁରା ଏଣ୍ଟ୍ରି ସିନ୍ ହେଲା। ରେଡ଼ି ତ?
ଆମେ ଆସିଗଲୁ ସାର୍।
ଆସିଗଲୁ ସାର୍।
ତମେ କି?
ହଁ, ତ ହିରୋର ଏଣ୍ଟ୍ରି କଲା ବୋଲେ ହିରୋ ତ ଆଇବା ହିଁ ଆଇବା ନା।
ହେଇକି ଅବାଗିଆ ଆପଣ କହିଲେ ହିରୋ ଏଣ୍ଟ୍ରି କରିବ, ହିରୋ ଏଣ୍ଟ୍ରି କଲା।
ଓ, ତମର କ'ଣ ଆଜି ଅଛି? ତମେ ଆଜି ହିରୋ ହବ?
ଆଉ?
ହଁ, ଶୁଣ, ତୁ ଆଗରୁ କ'ଣ କରୁଥିଲୁ?
ମୁଁ ଆଜ୍ଞା।
ଛତା। ହଁ, ତୁ ଗୋଟେ କାମ କର, ଯା, ତୁ ଆଜି ଚାହା ଦେ, ଯା ଚା ଦେ, ତୋ ପାଳି ପଡ଼ିବ, ଯା। ତୁ ପାଣି ନା?
ହଁ।
ତୁ ସେ ପାଣି ଦଉତା, ପାଣି ଦଉତା, ତୋ କଥା ବୁଝା ହବ, ତୁ ବ୍ୟସ୍ତ କାହିଁ? ହଁ, ଯା। ଖାଲି ତ ପଶି ଆଉଛନ୍ତି ଆଉ ଖାଲି ପଶି ଆଇଲେ ମଝିରେ ହିରୋ ହେବେ। ରେଡ଼ି ତ? ବୁଝିଗଲ? ହଁ।
ନା ଭାଇ, ଆମକୁ କାଣା ସବୁଦିନ ଖାଲି ଚାହା ପାଣି ଦୁଆରୁ କହୁଥିବା କାଁ? ହିରୋ କେବେ ହେବା?
କ'ଣ ହଉଛି ଦେଖିବା।
ନାଇଁ ଭାଇ, ମତେ ଲାଗୁଛେ କି ନାଇଁ ଆମକୁ ଏଇଟା କଣ୍ଟିନ୍ୟୁ ବୋଧେ 15 ଦିନ କରବାର୍ କେ ପଡ଼ବା।
ଆରେ ହଁ, ଫିଲ୍ମ କାମ ତ ଯାହେଲେ କରିବାକୁ ପଡ଼ିବ।
ଆରେ ଦେଖ, ଗୋଟେ ଗୋଟେ ଫିଲ୍ମ 2 2 ବରଷ ସୁଟିଂ ହେଇଛେ, ବାହୁବଲି 2 ବରଷ ସୁଟିଂ, KGF 3 ବରଷ ସୁଟିଂ ଲାଗିଛେ। ଆମକୁ ତ ଚାହା ପାଣି ତ 15 ଦିନ ମାସେ ତ ଦେବାର୍ କେ ପଡ଼ବା ନା, ଆଏ କି ନାଇଁ କଥା? ଯେନ୍ତା ହେଲେ।
ମୋ ବୋଉ ତ କହିଛି ଭାଇ, ତୁ ହିରୋ ହବୁ।
ଆଚ୍ଛା।
ମୋ ବୋଉର ସ୍ୱପ୍ନ ପୂରଣ କରିବି ଭାଇ।
ଭଲ ପିଲାଟେ ଆଇଲା, ତାର କାମ କରିଦେଲା, ପଲାଲା।
ଆରେ ଏଇ।
ହଁ।
ଆରେ, ତତେ କ'ଣ ପାଣି ଦେଲେ, ମତେ କ'ଣ ନେଇକୁ ଦେଇଦେଲେ?
ଆରେ କଂଗ୍ରାଚୁଲେସନ ୟାର। ଆରେ ତୋର ପ୍ରମୋସନ ହେଇଗଲା ୟାର। ଦେଖ, କାଲି ଛତା ଧରୁଥିଲୁ, ଆଜ ଚା ଦଉଛୁ।
ମାନେ ତୁ ସେଇ ପାଣି ବୋତଲ ଅଛୁ? ମତେ ଲାଗୁଛି ତୁ ଆକ୍ଟିଂ ବୋଧେ କ'ଣ ଗଡ଼ବଡ଼ ଥିବ।
କେନ୍ତା କର୍ମି ୟାର, ଆଉ କେତେ ଆକ୍ଟିଂ କର୍ମି ୟାର?
ଆରେ ଆକ୍ଟିଂ ଦେଖ, ତୁ ଶିଖ। ଡିରେକ୍ଟର ନଜରରେ ମୁଁ ପୁରା ହିରୋ ହେଇଗଲି। କାଲି ମତେ ଛତା ଦେଇଥିଲା, ଆଜି ଦେଖ ନା ଚା ଦେଲା। ତା ପରଦିନ ମର୍ସିଡିଜ ଦବ, ତା ପରଦିନ ଗାଡ଼ି ଦବ, ତା ପରଦିନ ଏରୋପ୍ଲେନ୍ ଦବ। ତାପରେ ମୋ ବୋଉର ସ୍ୱପ୍ନ ମୁଁ ପୁରା କରିବି।
ତୁଇ ତୋର ବୋଉର ସ୍ୱପ୍ନ ପୂରଣ କର, ମୁଇଁ ତ ମୋର ବୋଉର ଦର୍ପଣ ବି ଘିନି ନା ପାରେ। ପାଣି ଦଉଥିମି ଯେ କେନ୍ତା?
ହଁ, ତୁ କରିବୁ, ତୋର କାହିଁ ବ୍ୟସ୍ତ ହଉଛୁ? ମୁଁ ମୋ ତଳେ ରହିବୁ ଆଉ।
ଯିବା, ରେଡ଼ି? ଦେଖିଲ ତ, ଠିକ ଅଛି। ହଁ, ଡାକ, ହିରୋ ଡାକ।
ଧର ଧର ଧର, ମତେ ଡାକଲା।
ଭାଇ, ଏଇ ତେରିକି, ଆରେ ତତେ କ'ଣ ଦେଲେ?
ମତେ ଡାକଲା ନେବେ।
ତତେ କାଲି ଦେଲେ ପାଣି, ଆଜି ପାଣି ଦେଲେ।
ହଁ।
ମତେ ଚା ଯୋଉ ଦେଇଥିଲେ ଇଏ ଛତା, ଇଏ କେତେ ଦେଲେ ନାହିଁ?
ହଁ।
ହିରୋ ମୁଁ।
ସାର୍, ଯିବା?
ହଁ, ଯିବା, ରେଡ଼ି ତ?
ହଁ, ରେଡ଼ି ପୁରା। ସାର୍, ଡାଇଲଗ କ'ଣ ଥିଲା?
ଆରେ ଡାଇଲଗ ବୁଝେଇନୁ ତୁ, ଦେଖିଦେ।
ସାର୍, ଯିବା। ଏଇ, ଆରେ କିଏ କୁଆଡ଼େ?
ତୁ କିଏ?
ଆରେ ମୁଁ ହିରୋ।
ଆରେ ମୁଁ ସିନେମା ହିରୋ।
ଆରେ ଏଇ କୁଆଡ଼େ? ଆରେ
ହିରୋ ନା ଜିରୋ? କହିଲା କି ହିରୋ ବୋଲି ବୋଲେ ତ ମୁଇଁ ଆଛେନ୍ ଆତ୍ମହତ୍ୟା କରବା ଲାଗି ଚାହୁଁଛେ ତୋର ଲେଖା ହିରୋ ଦେଖିକିରି। ତୁଇ ଆମର ନୁ 15-15 ହଜାର ଟଙ୍କା ଦିଅ, ହିରୋ ହବ ବୋଇଲୁ, 15-15 ହଜାର ଟଙ୍କା 30,000 ନେଲୁ, ଆର୍ ଆମକୁ ଏଇଟା ଆଣିକିରି ମୂଲିଆ ଲେବର କାମ କରବା ଲାଗି ପଇସା ନେଲୁ ଆଉ 30।
ଆରେ ଶୁଣେ, ତମେ ଯୋଉ 30 ଦେଇଥିଲ ଛତା ଧରିବାକୁ, ପାଣି ଦେବାକୁ।
ଧରିବୁ ପାଣି।
ଲେବର କାମ କରବାର ଲାଗି ବି ପଇସା ଦେବାର କେ ପଡୁଛେ। ଏ ବୁଆ।
କଣ କହିଲା? ଏ ଭଗବାନ, ବୋଉର କେତେ ଇଚ୍ଛା ଥିଲା ମୁଁ ଗୋଟେ ହିରୋ ହେବି, ଷ୍ଟାର ହେବି, ଷ୍ଟାର ନୁହଁ ତ ସୁପରଷ୍ଟାର ହେବି, ନାଚିବି, ଗାଇବି। ଦେଖିଲାକୁ ଇଏ।
ଶୁଣ, ଗୋଟେ କାମ କର, ପାଣି ଟିକେ ପି, ପାଣି ଟିକେ ପି, ଅଥା ହେଇଯାଇଥିବୁ ନା। ମାଉସୀ ଖରାପ ଭାବେ ନା, ତାଙ୍କର ସପନ ଦର୍ପଣ ସପନ ଭାଙ୍ଗିଯିବା ନବ।
ଟିକେ ମ୍ୟାଡ଼ାମ, ସାଇଡ୍ ଟିକେ।
Excuse me. ଆଚ୍ଛା, ତମେ କେନ୍ତା ଭାବି ପାରିଲ କି ଆମେ 15-15 ହଜାର ଟଙ୍କା ଦେମୁ ଆର୍ ତମେ ତମର ବିହାଘର ଭୁଜି ଖାଇଲା ଲେଖେ ହିରୋ ହବ ବୋଲି?
ଆଉ ଆମକୁ ଦେବୁ ଚାହା କେଟଲି, ପାଣି ବୋତଲ।
ହଁ ଆଜ୍ଞା, ହଁ, ଶୁଣ ତ ଇ
ସାର୍, ଇଏ କ'ଣ? ଛତା ଦେବୁ ଆମେ, ପାଣି ଦେବୁ ଆମେ, ଚା ଦେବୁ ଆମେ, ଶେଷରେ ପଇସା ବି ଦେଲୁ ଆମେ, ଆଉ ଦେଖିଲା ହିରୋ ସିଏ ହବ। ଆରେ ତୁ ବୁଝା।
ବୁଝା କାଣା? ଆ କର, ବୁଝା କାଣା? ମୁଇଁ କାଣା କହୁଛେ, ଆମରଟା ନା 15-15 ହଜାର ଟଙ୍କା, 30,000 ଟଙ୍କା ନେଲା। ଆମେ 3 ଦିନ ତକ ହେଲାନ, ଆମେ ଇନ ଯାହା ପାଏନ୍ ବାଣ୍ଟୁଛୁ।
କିଏ 15 15 30 ନେଲା?
କ'ଣ?
କିଏ ନେଲା? ହେଜେନ୍ ତମର ହିରୋ ଆମରଠାନୁ ନେଲା।
ଯିଏ ନେଲା ସିଏ ତାର ହିରୋ ହେଲା ଆଉ।
ଟିକେ ରହ ସାର୍, ସିଏ ଆମ ଝାଳ ବୁହା ଧନ। ମୋ ବୋଉର କେତେ ଆଶା ଥିଲା ମୁଁ ହିରୋ ହେବି ବୋଲି, ଆମେ ତାକୁ ପଇସା ଦେଲୁ, ଆଉ ଆପଣ ଏବେ କହୁଛନ୍ତି ସିଏ ହିରୋ ହବ।
Control, control.
ନାଇଁ, ତମେ କଣ ହିରୋ ହବ କି?
ହିରୋ ହବ।
ହିରୋ ହବ କଣ? ହିରୋ ହେବି ମୁଁ।
ହଁ, ହବ, ତମେ ହେଇପାରିବ, କିଛି ଅସୁବିଧା।
ଆମର ଭାଇ ଏତେ ହିରୋ ହେବା ଲାଗି ଇଣ୍ଟରେଷ୍ଟେଡ, ଇ 3 ଦିନ ଇ ପାଏନ୍ ଚାହା ବାଣ୍ଟଲା ଭିତରେ ନାଇଁ କେଁ ଏତ୍କି ଦୂର ତକ ହିରୋ ହେଇଥିଲା ନ, ଆର୍ 2 ଦିନ ଅଟକି ଦେଇଥିଲେ ପୁରା ହିରୋ ହେଇଯାଇଥିଲା।
ନାଇଁ, ତମେ ଏବେ ବି ତମେ ଜଣେ ହିରୋ ହେଇପାରିବ, କିଛି ଅସୁବିଧା ନାହିଁ। ଏ ଶୁଣ, ତମେ ହିରୋ ହେବା ପାଇଁ ହେଲେ ପୁଣି ନୂଆ ହିରୋଇନ ଆସିବେ, ପୁଣି ନୂଆ ସେଟଅପ୍ ହବ, ନୂଆ କ୍ୟାମେରା ଲାଇଟ୍ ସବୁ ତିଆରି ହବ, ତମ ପାଇଁ
ଆଜ୍ଞା, ଆଚ୍ଛା,
ହଁ,
ସବୁ ରେଡି ହବ, ହେଲା।
ହଁ,
ଆଉ ସେଥିପାଇଁ ନୂଆ ପଇସାଟା ଫେର ଦରକାର ନା?
ନୂଆ ପଇସା ଫେର ଦରକାର, ମାନେ ଏଇ 500 ଟଙ୍କା 2000 ଟଙ୍କା ଫେର ବନ୍ଦ ହେବା।
ସେଠିକି। ଆରେ ନୂଆ ପଇସା ମାନେ ସିଏ ନୁହଁ, ନୂଆ ପଇସା ମାନେ ଆମେ ଆଉ ଥରେ ଦେବାକୁ ପଡ଼ିବ।
ଆଉ ପଇସା ଦେବାର।
ହଁ,
ତମେ ଗୋଟେ କାମ କର, ତମେ 50, ତମେ 50 ଧରିକି ଆସ, ଦି ଜଣ ଯାକ ହିରୋ।
50 50।
50 50।
ଶୁଣ ତ, ଇ ଚାହା ପାନି ବାଣ୍ଟବାର ଲାଗି ସ୍ପଟ ବୟ ଲାଗି 15,000,
ଆଉ ହିରୋ ହବା ଲାଗି 50,000।
କେନ୍ ଆନବୁ ଯେ 50?
ରହିଯା, ରହିଯା। ଏଇ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ମୋ ବୋଉ କହିଥିଲା। ଏଥରକ ନହେଲେ ନାହିଁ, ହେଲେ ଆରଥରକ ହିରୋ ହବୁ।
Super Ola,